ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆଉ ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି, ତ ଟିକେ ବ୍ୟସ୍ତ ରହିଯାଇଥିଲି ସେଥିପାଇଁ। ତ ଏଇ ଯାହା ବି ମୁଁ ଭିଡ଼ିଓ ବନେଇଛି, ଇଭିନିଂରୁ ହିଁ ବନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସିଧା ଆଜି ରୋଷେଇ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ଯେହେତୁ ବର୍ଷା ପାଗ ଥିଲା, ତ ଇଭିନିଂ ଟାଇମ୍ରେ ଟିକେ ବାଇଗଣୀ ଖାଇବାକୁ ଇଚ୍ଛା ହେଲା। ତ ପିଆଜି ବାଇଗଣୀ ମୁଁ ବନାଉଥିଲି ଏଠି। ବାପାଙ୍କୁ ଆଉ ହଜବ୍ୟାଣ୍ଡକୁ ବାଇଗଣୀ ତାଙ୍କୁ ବହୁତ ପସନ୍ଦ। ତ ଯେହେତୁ ପାଗ ଏଇଠି ତ କଣ୍ଟିନ୍ୟୁଅସଲି ପୁରା ବର୍ଷା ହେଉଛି, ଏଇଭଳିଆ ପାଗକୁ ଗରମା ଗରମ ପକୁଡ଼ି ହଉ, ଯାହା ବି ଛାଣିକିନା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ କହିଲି, ଯେହେତୁ ତାଙ୍କୁ ବାଇଗଣୀ ପସନ୍ଦ ଆଉ ପିଆଜି ବି ପସନ୍ଦ, ମୁଁ କହିଲି ଛାଣିଦେବା, ସେମାନେ ଖାଇବେ। ଯେହେତୁ ବସିକି ସମସ୍ତେ କଥା ହେଉଥିଲେ, ଟିଭି ଦେଖୁଥିଲେ, ତ ଏଇଭଳିଆ ପାଗକୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ବାଇଗଣୀ ପାଇଁ ଯାହା ବି ସାମଗ୍ରୀ ଦରକାର ମୁଁ ସବୁ ଏଠି ନେଇଯାଇଛି। ତ ବେଶୀ ମସଲା ଯେମିତି କିଛି ଲୋକଙ୍କୁ ପସନ୍ଦ, ବହୁତ କିଛି ପକାନ୍ତି, ମୋତେ ଏତେ ପସନ୍ଦ ନୁହେଁ। ମୋତେ ଯାହା ବି ବହୁତ ନର୍ମାଲ୍ ହିଁ ଭଲ ଲାଗେ, ବେଶୀ ମସଲା ମୋତେ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେଇଯାଇଥିଲା। ତ ଏଇଠି ମୁଁ ବାଇଗଣୀ ଛାଣି ଦେଉଛି। ତ ସାଙ୍ଗମାନେ, ଆପଣଙ୍କୁ ଏମିତି ବର୍ଷା ପାଗରେ ଏମିତି କିଛି ଛଣାଛଣି ଖାଇବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋତେ ବି ବହୁତ ଭଲ ଲାଗେ। ଆଉ ତା ସାଙ୍ଗକୁ ଟିକେ ଗରମା ଗରମ ଚା, ପାଗ ସାଙ୍ଗକୁ ଏମିତି ମଜା ଆସିଯିବ ପୁରା। ଆଉ ଗୋଟେ ଯଦି ମୁଭି ଫୁଭି ଦେଖିବାକୁ ସମୟ ମିଳିଗଲା, ଯେହେତୁ ଝିଅ ଏବେ ଛୋଟ ଅଛି, ମୁଁ ବୋଧେ ମୁଭି ବହୁତ ଦିନ ତଳେ ଦେଖିଥିଲି ମୁଭି। ମୋତେ ଏତେ ଦେଖିବାକୁ ଏବେ ସମୟ ହେଉନି। ଯଦି ବି କେତେବେଳେ କେମିତି ସମୟ ମିଳୁଛି ଦେଖୁଛି, ତ କମ୍ପ୍ଲିଟ୍ ବି କରିପାରୁନି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପିଆଜି ପାଇଁ ଏଠି ପିଆଜ ଅଳ୍ପ, ଯେହେତୁ କାହିଁକିନା ଇଭିନିଂ ଟାଇମ୍ରେ ବେଶୀ କେହି ଖାଇବେନି, ଅଳ୍ପ ଅଳ୍ପ ଖାଇବେ, ତ ମୁଁ ଅଳ୍ପ ହିଁ ଛାଣୁଥିଲି। ତ ପିଆଜି ପାଇଁ ସେପଟେ ପ୍ରିପେୟାର କରିଦେଉଥିଲି। ତ ସାଙ୍ଗମାନେ, ଏଇଠି କେମିତି ଦେଖାଯାଉଛି ମୋତେ ନିହାତି ଜଣାଇବେ।
ଚାଲନ୍ତୁ, ଏବେ ଗରମା ଗରମ ଚା କରିକି ପିଇଦେବା।
ପରେ କାମ ସରିନି, ଆହୁରି ରୁଟି ହେରିକା କରିବି, ସେଥିପାଇଁ ଡିନର୍ ହେରିକା କରିବି। ତ ଗରମା ଗରମ ଚା ଦେଇକି ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଚାଲନ୍ତୁ। ପରେ ପରେ ନା ମୋ ଭିଡ଼ିଓ ପଛାରିବ। ଏ ତେଲ ଛପି ଦେଇଥିଲେ ହେଇଥାନ୍ତା ନା।
ବେଶୀ ନା, ଦୁଇ ପିସ୍। ହୁଁ।
ମାମା।
ହୁଁ।
ଦେଖ। ବାବା। କୋଉଠି ଗଲେ? ଦେଖା ଦେଖା ନା ହେଇଛି ହେଇଛି ହେଇ ବା ହ ବାଇ।
ଏଇଟା କ'ଣ?
ନା।
ଏଇଟା କ'ଣ?
କକଡାଇତେ ଆଉଛି। କବାଡି କବାଡି ଲା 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 ଲା, କବାଡି କବାଡି ଲା ଲା ଲା, କବାଡି କବାଡି ଲା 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 ଲା, କବାଡି ଆ ଇ ଦୁଗା ଉ ୟେ କକଡା। Mummy, I'm going la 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 la.
ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଥିଲି ରୁଟି ବେଲିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ରୁଟି ବେଲୁଛି। ତ ଆଉ ତ ଆଜି କିଛି ଭିଡ଼ିଓ ସୁଟ୍ କରିନି। ମୋତେ ଟିକେ ଏଇ 2-3 ଦିନ ଟାଇମ୍ ଟିକେ ଠିକ୍ସେ ମିଳୁନି। ତ ଆଗକୁ ନିହାତି ଭଲ ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି ସବୁ ଭିଡ଼ିଓ ଦେବା ପାଇଁ। ତ ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।